ଦୀର୍ଘଦିନର ଅପେକ୍ଷା ପରେ ଶତକ କଲେ ବିରାଟ କୋହଲି। କୋହଲିଙ୍କ ଶତକ ପରେ ଅଖତର ଦେଲେ ବଡ଼ ପ୍ରତିକ୍ରିୟା। ଶୋଏବ ପ୍ରଶଂସା କରି କହିଲେ ଏହି ବଡ଼ କଥା। ଭାରତ ଶେଷ ଏସିଆ କପ୍ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ଦମଦାର ଶତକ ସ୍କୋର କରିଛନ୍ତି। ଏହାପରେ ଯେଉଁମାନେ ତାଙ୍କୁ ସମାଲୋଚନା କରୁଥିଲେ, ସେମାନଙ୍କ ମୁହଁ ମଧ୍ୟ ବନ୍ଦ ହୋଇଯାଇଛି। ବିରାଟ କୋହଲି ଶତକ ହାସଲ କରିବା ମାତ୍ରେ ଶୋଏବ ଅଖତର ତାଙ୍କ ପ୍ରଶଂସାରେ ଏକ ବଡ଼ କଥା କହିଛନ୍ତି। ଶୋଏବ ଅଖତର ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଯେଉଁ କଥାକୁ ପୁରା ବିଶ୍ୱ ଅପେକ୍ଷା କରିଥିଲା, ତାହା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ହୋଇଗଲା। ଶେଷରେ ବିରାଟ କୋହଲି ଫର୍ମକୁ ଫେରିଲେ। ସେ କ୍ରିକେଟର ଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ସେ ନିଜର 71ତମ ଶତକ ହାସଲ କରିଛନ୍ତି। ତେବେ ଆଉ ଡେରି ନାହିଁ, ଖୁବ୍ ଶୀଘ୍ର ସେ 100ତମ ଶତକ ମଧ୍ୟ ସ୍କୋର କରିବେ। ଆଫଗାନିସ୍ତାନ ବିପକ୍ଷରେ ବିରାଟ କୋହଲି ଏକ ବଡ଼ ଶତକ ହାସଲ କରିଛନ୍ତି। ସେ 61 ବଲ୍ରେ 122 ରନ୍ର ଏକ ଇନିଂସ ଖେଳିଛନ୍ତି, ଯେଉଁଥିରେ 12ଟି ଚୌକା ଏବଂ 6ଟି ଛକା ସାମିଲ ଅଛି। କୋହଲି ଏକ ଶତକ ହାସଲ କରିବା ମାତ୍ରେ ଅନ୍ତର୍ଜାତୀୟ କ୍ରିକେଟରେ 71ତମ ଶତକ ପୂରଣ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କର ଏହା ପ୍ରଥମ ଶତକ ଅଟେ। ବର୍ତ୍ତମାନ ସେ ରିକି ପଣ୍ଟିଂଙ୍କ ସହ ମିଳିତ ଭାବରେ ଦ୍ୱିତୀୟ ସର୍ବୋଚ୍ଚ ଶତକ ସ୍କୋରର। ବିରାଟ କୋହଲି ତାଙ୍କ ବ୍ୟାଟିଂ ସହ ସମସ୍ତଙ୍କ ହୃଦୟ ଜିତିଛନ୍ତି।